ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ତେବେ ମାଙ୍କର ନୀତି ପାଇଁ ବ୍ୟବହୃତ ହେଉଥିବା ଘିଅ ଅତି ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ବଡ଼ପଣ୍ଡା। ମନ୍ଦିର କର୍ତ୍ତୃପକ୍ଷ ଏହି ଘିଅ ଓମ୍ଫେଡରୁ ଆଣୁଥିବା କଥା ବଡ଼ପଣ୍ଡାଙ୍କୁ କହିଥିବା ବେଳେ ତାର କ୍ୱାଲିଟି ଠିକ୍ ନୁହେଁ ଏବଂ ଅତି ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି ବଡ଼ପଣ୍ଡା। ମାଙ୍କର ବହୁ ସମ୍ପତ୍ତି ଥିବାବେଳେ କିଣା ଚାଉଳରେ ରୋଷେଇ କରାଯାଉଛି। ଏହାର ତୁରନ୍ତ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁରରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଯେତେବେଳେ ପାର୍ବଣ ଋତୁ ଆସିଛି, ନବରାତ୍ର ପୂଜା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି, ସେତେବେଳେ ବଡ଼ପଣ୍ଡାଙ୍କ ତରଫରୁ ଏଭଳି ଏକ ଅଭିଯୋଗ ଯେ ନିମ୍ନମାନର ଘିଅ ବ୍ୟବହାର କରାଯାଉଛି ମାଙ୍କ ପୀଠରେ।
ଦେଖନ୍ତୁ ମଧୁ, ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଖୋଦ ବଡ଼ପଣ୍ଡା ମଧ୍ୟ ଶାରଳା ମାଙ୍କ ମନ୍ଦିରର ସେ ଏ ଅଭିଯୋଗ କରିଛନ୍ତି ଏବଂ ଅନ୍ୟ ସେବାୟତ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ବିଲକୁଲ।
ଶାରଳା ମାଙ୍କ ମନ୍ଦିରରେ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ଘିଅ ଆସୁଛି ସେଥିରେ ପିଠା ଏବଂ ଅନ୍ୟାନ୍ୟ ବ୍ୟଞ୍ଜନ ରୋଷେଇ ହେଉଛି, ସେ ଘିଅରୁ ଦୁର୍ଗନ୍ଧ ବାହାରୁଛି। ତେଣୁ ସେ ଘିଅର କ୍ୱାଲିଟିକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସନ୍ଦେହ ସୃଷ୍ଟି ହେଇଛି ଏଠି। ତେବେ ମନ୍ଦିର କର୍ତ୍ତୃପକ୍ଷଙ୍କ କହିବା କଥା ସେମାନେ ନିକଟସ୍ଥ ଓମ୍ଫେଡରୁ ଏ ଘିଅ ଆଣୁଛନ୍ତି। ତେବେ ଆମେ ଓମ୍ଫେଡ କଥା କହୁନାହୁଁ, ଆମ କହିବା କଥା ଯେ ମନ୍ଦିରକୁ ଯେଉଁ ଘିଅ ଆସୁଛି ହୁଏତ ବାଟରେ କୌଣସି ଯେଉଁମାନେ ଦାୟିତ୍ୱରେ ଅଧିକାରୀ ଅଛନ୍ତି ହୁଏତ ସେମାନେ କୌଣସି ଭେଜାଲ କରିଥାଇ ପାରନ୍ତି କିମ୍ବା ଘିଅର କୌଣସି ଆଉ କିଛି ଅପମିଶ୍ରଣ ମଧ୍ୟ କରିଥାଇ ପାରନ୍ତି, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଆମ ସହିତ ରଞ୍ଜନ କୁମାର ପଣ୍ଡା ରହିଛନ୍ତି, ଶାରଳା ମାଙ୍କର ବଡ଼ ପଣ୍ଡା। କିଭଳି ଭାବରେ ଆପଣ ଅନୁଧ୍ୟାନ କଲେ ଏବଂ ମାଙ୍କର ମନ୍ଦିର କର୍ତ୍ତୃପକ୍ଷ ଯେଉଁ ଘିଅକୁ ବ୍ୟବହାର କରୁଛନ୍ତି ତାର କ୍ୱାଲିଟି କେମିତି ଅଛି? ଦୁର୍ଗନ୍ଧ ବାହାରୁଛି।
ଦୁର୍ଗନ୍ଧ ବାହାରୁଛି। କାଲି ଗୋଟାଏ ଟିଣ ଅଜଡ଼ା ହେଇ ସାରିଲା ପରେ ପୁଣି ତାହା କଡ଼େଇରେ ଫୁଟୁଥିଲା ବେଳେ ଏଠି ସେ ଘରେ ଯେଉଁମାନେ ସବୁ ତିଆରି କରୁଛନ୍ତି, ମଣ୍ଡା ଭୋଗ ତିଆରି କରୁଛନ୍ତି, ସେମାନେ ସେ ଘରେ ରହିପାରିଲେ ନାହିଁ, ପଦାକୁ ପଳେଇ ଆସିଲେ। ସେଇ ଘିଅଟା ପୁଣି କଡ଼େଇରୁ ଟିଣକୁ ଅଜଡ଼ା ହେଲା, ପୁଣି ଅଲଗା ଟିଣ ଢଳା ହେଲା ଏବଂ ତା ଦେହରେ ସେ ଘିଅ କାଇଗଲା। ତା ଦେହରେ ସିଲ୍ ବସିଛି ଓମ୍ଫେଡ୍ ଜୟପୁରର। ବର୍ତ୍ତମାନ ମାନେ ଆମେ ଆପଣଙ୍କ ଗଣମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଯଦି ନୂଆପଡ଼ାରେ ବା ଜୟପୁରରେ ଥିବା ଓମ୍ଫେଡ୍ ଫ୍ୟାକ୍ଟ୍ରି ଉପରେ ଯଦି ଚଢ଼ଉ କରାଯାଆନ୍ତା, ଏହାର ଗୋଟେ ବଡ଼ ପର୍ଦ୍ଦାଫାଶ ହେଇପାରନ୍ତା।
ପ୍ରଶ୍ନ ଉଠୁଛି ଯେ କି ଓମ୍ଫେଡ କର୍ତ୍ତୃପକ୍ଷ ଭେଜାଲ କରୁଛନ୍ତି ନା ହୁଏତ ଦାୟିତ୍ୱରେ ଥିବା ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଘିଅକୁ ଓମ୍ଫେଡରୁ ଆଣିଲା ପରେ ସେମାନେ ହୁଏତ ଭେଜାଲ କରିଥାଇ ପାରନ୍ତି।
ହଁ, ସେମାନେ
କାରଣ
ହଁ, ତଦନ୍ତ ପରିସରଭୁକ୍ତ, ସମସ୍ତେ ତଦନ୍ତ ପରିସରଭୁକ୍ତ। ଏଇଟା ଗୋଟେ ସାଧାରଣ କଥା ନୁହଁ, ଏଇଟା ଗୋଟେ ଅସାଧାରଣ କଥା। ଦେବୀ ପୀଠରେ ସମସ୍ତେ ଭୋଗ ବିଲି ପାଆନ୍ତି, ତାହା ଯଦି ଭୋଗ ଘିଅ ବଦଳରେ ତାହା ଯଦି ଅପମିଶ୍ରିତ ହେଇଥାଏ, ତାହେଲେ ସେ ଠାକୁରାଣୀଙ୍କର ବଦନାମ। ସେ ମାନେ ଆମେ ସେ ବାବଦରେ ଦୃଢ଼ ନିନ୍ଦା କରୁଛୁ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ। ଏହା ଏକ ଅତ୍ୟନ୍ତ ଅମାନୁଷିକ, ଅତ୍ୟନ୍ତ ସେନ୍ସିଟିଭ କଥା ଏଇଟା ଗୋଟେ।
ମନ୍ଦିରରେ ଯେଉଁ ଚାଉଳ ରୋଷେଇ ହେଉଛି ସେ ଚାଉଳ ବି ଯାହା ଜଣାପଡୁଛି କିଣା ଚାଉଳ ଆସୁଛି, ଶହ ଶହ ଏକର ଜମି ମାଙ୍କର ଅଛି।
ହଁ, ଜମି ମାଙ୍କର ଶହ ଶହ ଏକର ଜମି ଅଛି। ସେ ଜମି ସମ୍ପର୍କରେ ମୋତେ ମାନେ ମୁଁ ଏତିକି କହିବି, ଆମର ଯେତେବେଳେ 2019 ମସିହାରେ ଏଜି ଅଡ଼ିଟ୍ ହେଇଥିଲା, ସେ ଏଜି ଅଡ଼ିଟ୍ରେ ତତ୍କାଳୀନ ଜିଲ୍ଲାପାଳ 117 ଏକର ଜମି ଥିବାର ହିସାବ ଦେଲେ। ଆଉ କିନ୍ତୁ ଆମେ 1948 ମସିହାରେ ଗୋଟିଏ ପୁସ୍ତକ ପଢ଼ୁ, ତତ୍କାଳୀନ ଟ୍ରଷ୍ଟି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ଲେଖିଥିଲେ ଠାକୁରାଣୀଙ୍କର 517 ଏକର ଜମି ଥିଲା। 1948 ମସିହାରୁ 2019 ଭିତରେ ଆଉ 300 ଏକର ଜମି କୁଆଡ଼େ ଗଲା, ସେ ସମ୍ପର୍କରେ କୌଣସି ତଥ୍ୟ କାହାରି ପାଖରେ ନାହିଁ।
ଆମେ କହିବି କ୍ୟାମେରା ପର୍ସନକୁ, ଯିଏ ଥିଲେ ବଡ଼ପଣ୍ଡା ଆମ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଆଉ କିଛି ଦୃଶ୍ୟ ଦେଖେଇବେ ଯେଉଁ ମଣ୍ଡା ତିଆରି ହେଉଛି ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ସେ ମଣ୍ଡା ଅତ୍ୟନ୍ତ ନିମ୍ନମାନର ଘିଅରେ ରୋଷେଇ ହେଉଛି ବା ଛଣା ହେଉଛି ବୋଲି ଅଭିଯୋଗ ହେଉଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦେଖେଇବେ ଯେ କି ଧାଡ଼ିରେ ଅନେକ ଲୋକ ଛିଡ଼ା ହେଇଛନ୍ତି, ଶ୍ରଦ୍ଧାଳୁ ଛିଡ଼ା ହେଇଛନ୍ତି, ଯେଉଁମାନେ କି ମଣ୍ଡା ଭୋଗ ପାଇଁ ରସିଦ ମଧ୍ୟ କାଟୁଛନ୍ତି ଏବଂ ଗୋଟେ ମଣ୍ଡା ଭୋଗର ଦାମ 100 ଟଙ୍କା ଲେଖା ନିଆଯାଉଛି। ଏବଂ ଯେହେତୁ ଏବେ ଅଷ୍ଟମୀ, ନବମୀ, ଦଶମୀ ଆସୁଛି, ଦଶହରା ସମୟ ଆସୁଛି, ତେଣୁ ଏ ସମୟରେ ଅନେକ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସୁଛନ୍ତି। ସେମାନଙ୍କର ଗୋଟେ ଭୋଗ ଉପରେ ଭରସା ରହିଛି, ବିଶ୍ୱାସ ରହିଛି। ତେଣୁ ସେମାନଙ୍କର ଗୋଟେ ଯେଉଁ ଆଧ୍ୟାତ୍ମିକ ଭାବନା ଉପରେ ଏକ ପ୍ରକାର କୁଠାରଘାତ କରାଯାଉଥିବାର ମଧ୍ୟ ଅଭିଯୋଗ ହେଉଛି ଏବଂ ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଏ ଘିଅ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେଉଁ ସ୍ଥାନୀୟ ଯେଉଁ ଜୟପୁର ନୂଆପଡ଼ାଠାରେ ଓମ୍ଫେଡ୍ କର୍ତ୍ତୃପକ୍ଷ ଅଛି, ଓମ୍ଫେଡ୍ ଫ୍ୟାକ୍ଟ୍ରି, ସେମାନଙ୍କର କହିବା କଥା ଯେ କି ଘିଅ ଆମେ ଦଉଛୁ, ସେଠି ଅପମିଶ୍ରଣ କୌଣସି କିଏ ହୁଏତ କରିଥାଇ ପାରନ୍ତି, କିନ୍ତୁ ଆମର ଏଠି ପ୍ରଶ୍ନବାଚୀ ଉଠୁଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଇଏ ହେଉଛି ସେ ଘିଅ ଷ୍ଟୋର ରୁମ୍ ଏବଂ ଏ ଷ୍ଟୋର ରୁମ୍ରେ ଘିଅ ଟିଣ ମଧ୍ୟ ରହିଛି। ତେଣୁ ଏ ଘିଅ ଯେଉଁ ରସିଦ ଆସୁଛି, ଏମାନେ କୋଉଠି ଘିଅ ଆସୁଛି ଏବଂ ଓମ୍ଫେଡ୍ ନାଁରେ ହୁଏତ ଓମ୍ଫେଡ୍କୁ ବଦନାମ କରିବା ପାଇଁ ହୁଏତ କୌଣସି ଚକ୍ରାନ୍ତ ମଧ୍ୟ ହେଇଥାଇପାରେ, କାରଣ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଟେଲିଫୋନ ମାଧ୍ୟମରେ ନେଇଥିଲୁ। ସେମାନଙ୍କର କହିବା କଥା ଏ ଘିଅ ସେମାନେ ଆଣୁଛନ୍ତି। ଏ ଘିଅ କେମିତି କ'ଣ ରହୁଛି?
କୋଉଟା ଓମ୍ଫେଡ଼ ତ ଏ ଗ୍ୟାସ୍ ହେଉଛି।
ହଁ, ଗ୍ୟାସ୍ ହେଉଛି, କେମିତି ତା ଦେହରେ ରୋଷେଇ କରିହେଉନି?
ନା, ଆମେ ସେଇଆ କହିଲୁ, କମ୍ପ୍ଲେନ୍ କଲୁ କେତେ ଦିନ ହେଲାଣି, ତାଙ୍କୁ କହିଲୁ।
କଲେଣି କେତେ ଦିନର?
ହଁ, ତାଙ୍କୁ ବି ଦେଇ।
ଆପଣ କ'ଣ ଆଣି ଷ୍ଟକ୍
ନାଇଁ, ଷ୍ଟକ୍ ଫକ୍ ନାହିଁ ଆମର, ଏବେ ଆସୁଛି, କାଲି ପରଦିନ ଆଇଛି।
ଆସୁଛି? ଆଉ କିଛି ମଧ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ମଧ୍ୟ ଯୋଉ ଘିଅରେ ଛଣା ହଉଛି ମଣ୍ଡା ପିଠା ଛଣା ହଉଛି, ମାଙ୍କର ବିଭିନ୍ନ କାକରା ହଉ ବା ବିଭିନ୍ନ ବ୍ୟଞ୍ଜନ ହଉ, ଏ ଯୋଉ ଘିଅରେ ଛଣା ହଉଛି, ସେଇ ଯୋଉ ବ୍ୟଞ୍ଜନକୁ ଲୋକ ଯୋଉ ଶ୍ରଦ୍ଧାଳୁମାନେ ନେବା ପାଇଁକି ଧାଡ଼ିରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଗୋଟିଏ ମଣ୍ଡା ପିଠାର ଦାମ 100 ଟଙ୍କା ଲେଖାଁ ବିକ୍ରି ହେଉଛି। ତେଣୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଳୁମାନେ ମାଙ୍କର ପ୍ରସାଦକୁ ପାଇବା ପାଇଁ ଧାଡ଼ିରେ ଛିଡ଼ା ହେଉଥିବା ବେଳେ ନିମ୍ନମାନର ଘିଅରେ, ଯୋଉ ଦୁର୍ଗନ୍ଧଯୁକ୍ତ ଘିଅରେ କାହିଁକି ତାହା ରୋଷେଇ କରାଯାଉଛି ବା ଛଣାଯାଉଛି, ତାକୁ ନେଇକରି ଖୋଦ ବଡ଼ପଣ୍ଡା ପ୍ରଶ୍ନବାଚୀ ଉଠେଇଛନ୍ତି ଏବଂ ଅନ୍ୟ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଯୋଉ ଘିଅ ଏଠି ଛଣାଯାଉଛି, ଅଭିଯୋଗ ହେଉଛି ଯେ କି ନିମ୍ନମାନର ଘିଅ। ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ କ'ଣ କହିବେ? ଏଇଟା ଜାଣିନାହାନ୍ତି ଆପଣମାନେ, ଜଣା ପଡୁନି ଯେ କି ଆପଣମାନେ ଭୋଗ ନେଲେଣି ନା ନେଇନାହାନ୍ତି?
ମୁଁ ଜାଣିନାହିଁ ମୂଳରୁ କିଛି।
ଭୋଗ ନେଇନାହାନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା, ବାବାଜୀ ମହୋଦୟ ଅଛନ୍ତି।
ଆଜ୍ଞା,
ନିମ୍ନମାନର ଘିଅରେ ରୋଷେଇ ହେଉଛି ବୋଲି ଅଭିଯୋଗ ହେଉଛି, ଏ କ'ଣ ଠିକ କଥା ଆଜ୍ଞା?
ଏଇଟା ସତ୍ୟ। ଏଇଟା ଆଜ୍ଞା ସତ୍ୟ। ନିମ୍ନମାନର ଘିଅରେ ରୋଷ ହେଉଛି, ଏଇଟା ହେଉଛି ସତ୍ୟ।
କେମିତି ଲାଗୁଛି ପିଠା ଖାଇବାକୁ?
ଭଲ ଲାଗୁନି, ଭଲ ଗନ୍ଧ ଲାଗୁଛି, ଆଉ ଭଲ କେଉଁଠୁ ଆସିବ ଆଜ୍ଞା?
ହଁ, ଆସୁନି।
ନା।
ଗୋଟେ ଭଗବାନଙ୍କ ଜାଗାରେ ନିମ୍ନମାନର ଘିଅରେ, ଭେଜାଲ ମିଶା ଘିଅରେ ରୋଷେଇ ହେଉଛି, ଗୋଟେ ଭକ୍ତ ଧାର୍ମିକ ଭାବନା।
ତେବେ ମନୋଜ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଘିଅ ଦୁର୍ଗନ୍ଧମୟ ହେଉଛି ସେ ଘିଅକୁ କ'ଣ ପୁଣି ବ୍ୟବହାର କରାଯାଉଛି କି? ଯେଉଁ ମଣ୍ଡା ପିଠା ବିକ୍ରି କରାଯାଉଛି ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ କ'ଣ ସେହି ଘିଅରେ ଛଣାଯାଇଛି ନା ସେ ଘିଅର ଷ୍ଟକକୁ ଅଲଗା ରଖାଯାଇଛି, ଅନ୍ୟ ଘିଅ ବ୍ୟବହାର କରାଯାଇଛି ପୁଣି କିଣାଯାଇ?
ହଁ, ଦେଖନ୍ତୁ ମଧୁ, କିଛି ପଚାରିବା ମଧ୍ୟ ଯେଉଁମାନେ ଷ୍ଟକ୍ ରୁମରେ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଟିକେ ଯୋଉ ଘିଅ ଗୁଡାକ ଦୁର୍ଗନ୍ଧ ବାହାରୁଛି, ସେ ଘିଅ କଣ ବ୍ୟବହାର ହଉଛି ନା ତାକୁ ଫୋପଡ଼ା ଯାଉଛି, ଅଲଗା ଘିଅ ବ୍ୟବହାର ହଉଛି?
ନା, ଅଲଗା ଫେର ବଦଳା ହେଉଛି, ଫେର ଟିଣ ଦେଖାଇ ବଦଳା ହେଉଛି।
ଅଲଗା ଟିଣ।
ସେଇ ତାଙ୍କ
ଯୋଉ କାଲି ବଡ଼ପଣ୍ଡା ଅଭିଯୋଗ କରୁଛନ୍ତି, କାଲି ଗୋଟେ ଟିଣ ଘିଅ ଦୁର୍ଗନ୍ଧ ବାହାରିଲା, ସେ ଘିଅ କଣ ହେଲା?
ସେ ତ ଅଜାଡ଼ି ରଖିଛନ୍ତି କ'ଣ ଫେରେଇବେ ବୋଲି।
ଅଲଗା ରଖା ହେଇଛି।
ଆମେ ଏବେ ବି ଫେରେଇ ଦେଇଥିଲୁ, ଫେରେଇକିରି ଫେର ସେ 17ଟା ଟିଣ ଆମକୁ ଫେରେଇ ଦେଇଥିଲେ।
ଓମ୍ଫେଡ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନେ ଠିକ ଘିଅ ଦଉଛନ୍ତି, ଆପଣଙ୍କର ଏଠି ଭେଜାଲ ହଉଛି ବୋଲି।
ଆପଣଙ୍କର ସିଲ୍ ଲେଖୁନାହାନ୍ତି, ସିଲ୍ ଲେଖିବେ ଫେର ଆମେ କ'ଣ ଓମ୍ଫେଡ଼ ଆଇଲୁ, ଓମ୍ଫେଡ଼ରୁ ଆଇଲୁ ନା ଆଉ କେଉଁଠୁ ଆଣିଲୁ?
ଏଠି କିଛି ଭେଜାଲ ହଉନି?
ଏଠି କିଛି ହେବାର ନାହିଁ, ଏଠି କିଛି ହେବାର ନା, ସେ କାଇଁ ମିଶିବ?
ଆଉ ଅଲଗା କିଛି ତେଲ ରିଫାଇନ ହଉ କି ଅଲଗା କିଛି ମିଶିଥିବ? ଏ ଗୋଟେ ଯାହା କହୁଥିଲେ ଯେ କି ଷ୍ଟକ୍ ରୁମରେ ଯୋଉ ଦାୟିତ୍ୱରେ ଅଛନ୍ତି।
ନିହାତି ଭାବରେ ମନୋଜ, ଇଏ ସବୁ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆମେ ଆହୁରି ସଙ୍ଗୀନ ଅଭିଯୋଗ ଯେତେବେଳେ ତିରୁପତି ମନ୍ଦିରରୁ ଲଡୁରୁ ଖବର ପାଇଥିଲେ, ୟାକୁ ନେଇ ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଇଥିଲା। ଶ୍ରୀମନ୍ଦିରରେ ବର୍ତ୍ତମାନ ୟାକୁ ନେଇ ମଧ୍ୟ ତନାଘନା ଜାରି ରହିଛି। ଶ୍ରୀମନ୍ଦିରରେ କେଉଁ ମାନର ଘିଅ ବ୍ୟବହାର କରାଯାଉଛି, ତେଣୁ ବର୍ତ୍ତମାନ ଶାରଳା ମନ୍ଦିରରୁ ମଧ୍ୟ ଅଭିଯୋଗ ଆସିଲାଣି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ବରିଷ୍ଠ ସହଯୋଗୀ ଆମ ସହିତ ଜଗତସିଂହପୁର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ ବର୍ତ୍ତମାନ ଯେତେବେଳେ ଓମ୍ଫେଡ୍ ନାଁରେ ଏଭଳି କିଛି ଅଭିଯୋଗ ଆସୁଛି, ଓମ୍ଫେଡ୍ କର୍ତ୍ତୃପକ୍ଷ ମଧ୍ୟ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ।